Hello friends, welcome back to our channel ପ୍ରିୟଙ୍କା ବିୟୁଟି ଟିପ୍ସ। ମୁଁ ପ୍ରିୟଙ୍କା ଆଉ ଆପଣଙ୍କ ପାଇଁ ଏକ ଏମିତି ଫେସ୍ ପ୍ୟାକ୍ ନେଇକି ଆସିଛି, ଯିଏକି ଆପଣଙ୍କ ସ୍କିନ୍ ଗ୍ଲୋଇଂ, ସାଇନିଂ କରିବ। ତା ସାଙ୍ଗରେ ଆପଣଙ୍କ ସ୍କିନ୍ରେ କଳା ଦାଗ, ବ୍ରଣ ସବୁ କ୍ଲିଅର୍ କରିବ, ଆପଣଙ୍କ ସ୍କିନ୍କୁ ଗୋରା ବି ବନେଇବ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିନେବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ବି ନିଶ୍ଚୟ କ୍ଲିକ୍ କରନ୍ତୁ। ପ୍ରଥମେ ଆମକୁ ଗୋଟେ ଖାଲି ବାଉଲ୍ ଦରକାର। ସେଇଥିରେ ଆମେ ଏବେ 1 ଟେବୁଲ୍ ସ୍ପୁନ୍ ମୁଲତାନୀ ମିଟି ଦରକାର। ମୁଲତାନୀ ମିଟିର ପାଉଡ଼ର ଚାହିଁଲେ ଆପଣ ଘରେ ବି ବନେଇ ପାରିବେ। ମୁଲତାନୀର ଯେଉଁ ପଥର ଆସେ, ସେ ପଥରକୁ ବି ଆପଣ ଗୁଣ୍ଡ କରି ଗ୍ରାଇଣ୍ଡର ସାହାଯ୍ୟରେ ମିକ୍ସ କରି ବି ଆପଣ ଘରେ ହୋମମେଡ଼୍ ବନେଇ ପାରିବେ ବା ଚାହିଁଲେ ଆପଣ ଅନଲାଇନ୍ ବି ତାକୁ କିଣିପାରିବେ। ମୁଲତାନୀ ମିଟି ସବୁ ସ୍କିନ୍ ପାଇଁ ସୁଇଟେବୁଲ୍ ହେଇଥାଏ। ଚାହିଁଲେ ଡ୍ରାଏ ସ୍କିନ୍ ହଉ, ଅଏଲି ସ୍କିନ୍ ହଉ ବା ଆପଣଙ୍କର କମ୍ବିନେସନ୍ ସ୍କିନ୍ ବା ନର୍ମାଲ୍ ନ୍ୟାଚୁରାଲ୍ ସ୍କିନ୍ ହେଇଥାଉ, ମୁଲତାନୀ ମିଟିର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଏବେ ମୁଁ ଏଇଥିରେ 2 ଚୁଟକି ହଳଦୀ ମିଶାଇଛି। ଚାହିଁଲେ ଆପଣ କିଚେନ୍ର ବି ହଳଦୀ ନେଇପାରିବେ। ମୁଁ ଏଥିରେ କସ୍ତୁରୀ ହଳଦୀ ନେଇଛି, ୱାଇଲ୍ଡ ଟର୍ମରିକ୍। କିଚେନ୍ର ହଳଦୀ ମାନେ ଇଏ ନୁହେଁ କି ଯେଉଁ ମସଲା ପେଡ଼ିରେ ଅଛି ତାକୁ ୟୁଜ୍ କରିବେ। କିଚେନ୍ ହଳଦୀ ମାନେ ଯେଉଁ ଗୋଟା ହଳଦୀ ଆସେ, ତାକୁ ଆପଣ ଶୁଖେଇକିରି ଗ୍ରାଇଣ୍ଡ କରିପାରିବେ, ତାକୁ ୟୁଜ୍ କରନ୍ତୁ। ଏବେ ମୁଁ ଏଇଥିରେ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ଦହି। ଦହି ଆମ ସ୍କିନ୍ ପାଇଁ ବହୁତ ଭଲ। ଦହି ସବୁ ସ୍କିନ୍ ପାଇଁ ବି ସୁଇଟେବୁଲ୍, ଅଏଲି, କମ୍ବିନେସନ୍, ଡ୍ରାଏ ସବୁ ସ୍କିନ୍ ପାଇଁ। ଆଉ ବାଇଚାନ୍ସ ବି ଦହି ଆପଣଙ୍କୁ ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ କରୁନି, ତାହେଲେ ଆପଣ କ୍ଷୀର ନେଇପାରିବେ, କଞ୍ଚା କ୍ଷୀର ବା ର ମିଲ୍କ, ବା ଯଦି କଞ୍ଚା କ୍ଷୀର ବି ନାହିଁ ତ ରୋଜ୍ ୱାଟର୍ ବି ନେଇପାରିବେ। କିନ୍ତୁ ମୁଁ ଆଜି ସ୍ପେଶାଲି ଦହିର ହିଁ ଫେସ୍ ପ୍ୟାକ୍ ନେଇକି ଆସିଛି, ଯିଏକି ଆପଣଙ୍କ ସ୍କିନ୍କୁ ବହୁତ ବ୍ରାଇଟ୍ କରିଥାଏ, କାରଣ ଦହିରେ ଲାକ୍ଟିକ୍ ଏସିଡ଼୍ ଅଛି। ଆପଣଙ୍କ ସ୍କିନ୍କୁ ଡାର୍କନେସ୍ରେ ଫ୍ରି କରିବ, ଲାଇଟ୍ ଆଉ ବ୍ରାଇଟ୍ ବି କରିବ ଆପଣଙ୍କ ସ୍କିନ୍ ପାଇଁ। ଆପଣଙ୍କ ସ୍କିନ୍ ଫେୟାର ମାନେ ଗୋରା ବି କରିବାରେ ସାହାଯ୍ୟ କରିଥାଏ। ଆଉ ମୁଲତାନୀ ମିଟି, ମୁଲତାନୀ ମିଟି ତ ସବୁ ସ୍କିନ୍ ପାଇଁ ଭଲ। ମୁଲତାନୀ ମିଟିରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁ ରିମୁଭ୍ ହେଇପାରିବ। ମୁଲତାନୀ ମିଟି ଆପଣ ଡେଲି ବି ୟୁଜ୍ କରିପାରିବେ। ମୁଲତାନୀ ମିଟିରେ କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଟାଇମ୍ ବୟସ ଆଗରୁ ଯେଉଁ ଆମ ସ୍କିନ୍ ଢିଲା ହେଇଯାଇଥାଏ, ସିଏ ତାକୁ ବହୁତ ଟାଇଟ୍ କରିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୋ ହାତରେ ଆପଣଙ୍କୁ ୟୁଜ୍ କରିକି ଦେଖେଇବି। ଆପଣ ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣ ଯଦି ଏ ଫେସ୍ ପ୍ୟାକ୍କୁ ଡେଲି ଲଗାଇବେ ନା, ତ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେଇଯିବ, ବହୁତ ଗ୍ଲୋ ହେଇଯିବ। ଆପଣଙ୍କ ସ୍କିନ୍ ଯଦି ମାନେ ଆଗରୁ ଗୋରା ଥିଲେ, ଧୀରେ ଧୀରେ ଟାଇମ୍ ଅନୁସାରେ ଆପଣଙ୍କ ସ୍କିନ୍ ଯଦି କଲର୍ ବି ଧୀରେ ଧୀରେ କମି ଆସିଲାଣି, ତ ଇଏ ପୁଣି ଆପଣଙ୍କ ସେଇ ପୂର୍ବ ସ୍କିନ୍କୁ ଫେରାଇ ଆଣିବ। ଆପଣଙ୍କ ସ୍କିନ୍ ପୁଣି ଆଗ ଭଳିଆ ଗୋରା ଆଉ ସୁନ୍ଦର ବି ହେଇପାରେ। ଗାଧେଇବା ଆଗରୁ ଏହି ଫେସ୍ ପ୍ୟାକ୍କୁ ନିଜ ମୁହଁରେ ଆପ୍ଲାଏ କରନ୍ତୁ। ଆପଣଙ୍କୁ କୌଣସି ଫେସ୍ ୱାଶ୍ ଦରକାର ନାହିଁ। ଆପଣଙ୍କ ମୁହଁରେ ସାବୁନ ଲଗାଇବା ତ ବିଲକୁଲ ବି ଆବଶ୍ୟକ ନାହିଁ। ଏହାକୁ ଆପଣ ଡେଲି ବି ଲଗାଇ ପାରିବେ, ଦିନେ ଛାଡ଼ି ଦିନେ ଲଗାଇ ପାରିବେ, ସପ୍ତାହକୁ ତିନିଥର, ଆପଣଙ୍କ ଇଚ୍ଛା ଅନୁସାରେ। କାରଣ ଇଏ ହୋମ୍ ରେମେଡ଼ି। ଏଇଆ ନୁହଁ କି ଆପଣ ଥରେ ଦୁଇଥର ଲଗାଇଦେଲେ ତ ଭାବିବେ ଇଏ ତ ମିଛରେ କହୁଛନ୍ତି, ଆଙ୍କ ସ୍କିନ୍, ମୋ ସ୍କିନ୍ରେ ତ କାହିଁ ଗ୍ଲୋ ହିଁ ଆସିଲାନି। ନାଇଁ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ବାହାରେ ପଇସା ଖର୍ଚ୍ଚ କରିକି ଯେଉଁ ଆପଣ ଫେସିଆଲ୍ କରାଉଛନ୍ତି, ମାତ୍ର ଘଣ୍ଟାଟେ 2 ଘଣ୍ଟା ବା ଗୋଟେ ଦିନ ଆପଣଙ୍କୁ ସେ ଗ୍ଲୋ ଦେଇଥାଏ। ଲେକିନ୍ ଇଏ ଆପଣଙ୍କ ସ୍କିନ୍ର ଭିତରୁ ହିଁ ଆପଣଙ୍କୁ ବହୁତ ସଫ୍ଟ କରିଥାଏ। ଆଉ ଯେଉଁ ହଳଦୀ ପଡ଼ିଛି, ଇଏ ଆପଣଙ୍କ ଆଣ୍ଟିସେପ୍ଟିକ୍ର କାମ କରିଥାଏ। ସି ଫ୍ରେଣ୍ଡସ୍, ମୋ ହାତ ଅଲରେଡ଼ି ବହୁତ ଶୁଖିଗଲାଣି। ଏବେ ଚାଲନ୍ତୁ ଏହାକୁ ଟିକିଏ ଓଦା କରି ମସାଜ କରି ଆକୁ କାଢ଼ିବା। ଆପଣ ବି ଯଦି ଫେସ୍ରେ ଆପ୍ଲାଏ କରୁଛନ୍ତି, ଏଇଭଳି ହିଁ କାଢ଼ନ୍ତୁ। ମସାଜ କଲେ ଆପଣଙ୍କ ସ୍କିନ୍ରେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ସେଇଗୁଡ଼ା ବି ରିମୁଭ୍ ହେଇଯିବ। ସି ଫ୍ରେଣ୍ଡସ୍, ମୋ ହାତ ୱାଶ୍ କରିକି ଆସିସାରିଲିଣି। ୱାଓ, ମୋ ହାତ କେତେ ସୁନ୍ଦର ଦିଶୁଛି ଆଉ ଗ୍ଲୋ କରୁଛି। ଆପଣ ମୋ ଦୁଇ ହାତର ଫରକ ତ ଦେଖିପାରୁଥିବେ। ଏ ହାତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ହାତ କେତେ ସଫ୍ଟ ଗ୍ଲୋ ଦିଶୁଛି, ଏ ହାତ ମୋର କେମିତି ଦିଶୁଛି। ରେଜଲ୍ଟ ତ ଆପଣଙ୍କର ଲାଇଭ୍ ଆପଣଙ୍କ ସାମ୍ନାରେ ଅଛି ଫ୍ରେଣ୍ଡସ୍, କହିବା ବି ଏତେ ଆବଶ୍ୟକ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ବେଲ୍ ବଟନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ଯେଉଁ ଆପଣଙ୍କୁ ସ୍କିନ୍ ଆଉ ହେୟାର ପାଇଁ ବହୁତ ହି ଫାଇଦା ଦେବ। Okay friends, bye bye, take care and thank you for watching.